ଆସନ୍ତାକାଲି ଗୁଜରାଟ ରାଜ୍ୟସଭା ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି ବିଜେପି ରାଷ୍ଟ୍ରୀୟ ସଭାପତି ଅମିତ ଶାହା ଓ ସୋନିଆ ଗାନ୍ଧୀଙ୍କ ରାଜନୈତିକ ସଚିବ ଅହମ୍ମଦ ପଟେଲ। ନିର୍ବାଚନ ପୂର୍ବରୁ ଦୁଇ ନେତା ଦଳୀୟ ବିଧାୟକଙ୍କ ସହ ପୃଥକ ପୃଥକ ବୈଠକ କରିଛନ୍ତି। ଅହମ୍ମଦାବାଦରେ ଅମିତ ଦଳୀୟ ବିଧାୟକଙ୍କ ସହ ବୈଠକ କରିଥିବା ବେଳେ ଅହମ୍ମଦ ପଟେଲ ଅହମ୍ମଦାବାଦଠାରୁ 76 କିଲୋମିଟର ଦୂର ଏକ ରିସର୍ଟରେ ବୈଠକ କରିଛନ୍ତି।
But I am full confident that the Congress will win.
सारे जो विधायक है कांग्रेस के, वो आपके साथ है, आपको विश्वास है?
100%, 100%.
Sir, there are 7 Congress MLAs who are not.
They will have to, of course, because we have given them whip. So naturally we expect that they should vote for us.
ପୂର୍ବରୁ ରାଜ୍ୟସଭାକୁ ସହଜରେ ଯାଇଥିବା ଅହମ୍ମଦ ପଟେଲଙ୍କ ପାଇଁ ଏଥର କିନ୍ତୁ ଏତେଟା ସହଜ ହେବନି, କାରଣ ଶଙ୍କର ସିଂ ବାଘେଲାଙ୍କ ଇସ୍ତଫା ପରେ କଂଗ୍ରେସର ଅନ୍ତଃକନ୍ଦଳ ତୀବ୍ର ହେବାରେ ଲାଗିଛି। ବାଘେଲାଙ୍କ ପରେ ଅନେକ କଂଗ୍ରେସ ବିଧାୟକ ଇସ୍ତଫା ଦେଇଛନ୍ତି। ଫଳରେ କଂଗ୍ରେସ ବିଧାୟକଙ୍କ ସଂଖ୍ୟା 57ରୁ 51କୁ ଖସି ଆସିଛି। ଅହମ୍ମଦ ପଟେଲଙ୍କୁ ବିଜୟ ପାଇଁ ଅତି କମ୍ରେ 45 ବିଧାୟକଙ୍କ ସମର୍ଥନ ଆବଶ୍ୟକ। ବିଜେପି ସାଂସଦ ପୁନମ ମହାଜନ ତାମିଲ ସୁପରଷ୍ଟାର ରଜନୀକାନ୍ତଙ୍କୁ ତାଙ୍କ ଚେନ୍ନାଇ ବାସଭବନରେ ଭେଟିଛନ୍ତି। ଏହି ସମୟରେ ରଜନୀଙ୍କ ପତ୍ନୀ ମଧ୍ୟ ଉପସ୍ଥିତ ଥିଲେ, ଯାହାକୁ ନେଇ ରାଜନୀତିରେ ଚର୍ଚ୍ଚା ହେବାରେ ଲାଗିଛି। କିନ୍ତୁ ବିଜେପି ଏହାକୁ କେବଳ ସୌଜନ୍ୟମୂଳକ ସାକ୍ଷାତ କହିଛି। କିଛିଦିନ ତଳେ ରାଜନୀତିରେ ପ୍ରବେଶ ନେଇ ରଜନୀକାନ୍ତ ସଂକେତ ମଧ୍ୟ ଦେଇଥିଲେ।
I have no idea what he has expressed. He is the leader of people. He is in people's heart. He is the Thalaiva of Tamil Nadu. That's what I know. Obviously, Rajini.
ଦେଶର 39ଟି ସୈନ୍ୟ ଗୋଶାଳା ବନ୍ଦ କରିବା ପାଇଁ କେନ୍ଦ୍ର ସରକାର ନିଷ୍ପତ୍ତି ନେଇଛନ୍ତି। ରକ୍ଷା ମନ୍ତ୍ରାଳୟର କହିବା ଅନୁସାରେ ଦେଶରେ ପ୍ରାଇଭେଟ୍ ଡାଏରୀ ବା କ୍ଷୀର କାରବାର ଏତେ ବୃଦ୍ଧି ପାଇଛି ଯେ ସେନାକୁ ଆଉ ନିଜ ଫାର୍ମର କୌଣସି ଆବଶ୍ୟକତା ନାହିଁ। ସେନା ନିଜର କ୍ଷୀର ଚାହିଦା ପୂରଣ କରିବା ପାଇଁ ଏସବୁ ଡାଏରୀ ଉପରେ ନିର୍ଭର କରିପାରିବ। ଅର୍ଥାତ୍ ଭାରତୀୟ ଯବାନ ଏଣିକି ପ୍ୟାକେଟ୍ କ୍ଷୀର ପିଇବେ। ଦେଶରେ ସେନାର 39ଟି ଫାର୍ମ ଅଛି, ଯେଉଁଠି 20,000 ଗାଈମାନଙ୍କୁ ରଖାଯାଇଛି। ସବୁ ଫାର୍ମରେ ପ୍ରାୟ 2,500 କର୍ମଚାରୀ ନିୟୋଜିତ ଅଛନ୍ତି। ସରକାରଙ୍କ ଏପରି ନିଷ୍ପତ୍ତି ପରେ ଏମାନଙ୍କ ଚାକିରି ଉପରେ ବି ଏହାର ପ୍ରଭାବ ପଡ଼ିବ। ଗତମାସ ହୋଇଥିବା କ୍ୟାବିନେଟ୍ ବୈଠକରେ ସରକାର 3 ମାସ ଭିତରେ ଗୋଶାଳା ବନ୍ଦ କରିବା ପାଇଁ ସେନାକୁ ନିର୍ଦ୍ଦେଶ ଦେଇଥିଲେ। କେରଳ ମୁଖ୍ୟମନ୍ତ୍ରୀ ପି ବିଜୟନ କଡ଼ା ଶବ୍ଦରେ କେନ୍ଦ୍ର ସରକାରଙ୍କୁ ସମାଲୋଚନା କରିଛନ୍ତି। ବିଧାନସଭାରେ ବିଜୟନ କହିଛନ୍ତି, ବିଜେପି କେରଳରେ ଛବି ଖରାପ କରିବା ପାଇଁ ଉଦ୍ୟମ ଚଳାଇଛି। ରାଜ୍ୟର କିଛି ସ୍ଥାନରେ ବିଜେପି ହିଂସା ଘଟାଇପାରେ ବୋଲି ପୂର୍ବରୁ ଗୁଇନ୍ଦା ରିପୋର୍ଟ ଦେଇଥିଲା। ଏହାକୁ ରୋକିବା ପାଇଁ ଅନେକ ପଦକ୍ଷେପ ମଧ୍ୟ ଉଠାଇଥିଲେ ରାଜ୍ୟ ସରକାର। ବିଜୟନ ଆହୁରି ମଧ୍ୟ କହିଛନ୍ତି, ଆବଶ୍ୟକ ହେଲେ ସେ ଏହି ମାମଲା ସିବିଆଇକୁ ହସ୍ତାନ୍ତର କରିବେ। ଗତକାଲି ଅରୁଣ ଜେଟଲୀ ଥିରୁଅନନ୍ତପୁରମରେ ମୃତକ ଆରଏସ୍ଏସ୍ କର୍ମୀଙ୍କୁ ଭେଟିବା ସହ ହିଂସା ପାଇଁ ରାଜ୍ୟ ସରକାରଙ୍କୁ ଦାୟୀ କରିଥିଲେ।
देखिए, केरला में जिस तरह से स्टेट स्पॉन्सर्ड अनार्की और वायलेंस चरम पर है, पराकाष्ठा हो गई है, जिस तरह से चुन चुन करके राष्ट्रवादी संगठनों के कार्यकर्ताओं की हत्याएं की जा रही हैं और हत्या के बाद सबसे महत्वपूर्ण बात है कि जो राज्य की सरकार है वो उसको जस्टिफाई करने की कोशिश कर रही है, चोरी और सीनाजोरी। ये एक बहुत चिंता की बात।
ହରିୟାଣା ବିଜେପି ସଭାପତି ସୁଭାଷ ବରାଲାଙ୍କ ପୁଅ ବିକାଶ ବରାଲାଙ୍କ ବିରୋଧରେ ଅସଦାଚରଣ ଅଭିଯୋଗ ମାମଲା ଏବେ ରାଜନୀତିର ରୂପ ନେବାରେ ଲାଗିଛି। କଂଗ୍ରେସ ଅଭିଯୋଗ କରିଛି ଯେ ଏହି ଘଟଣାରେ ସମ୍ପୃକ୍ତ 5ଟି ସିସିଟିଭି କ୍ୟାମେରା ଫୁଟେଜ୍ ଗାୟବ ଅଛି। ଏଥିସହ ବିକାଶକୁ ସଙ୍ଗେ ସଙ୍ଗେ ଜାମିନ ମିଳିବା ଏବଂ ଏହି ମାମଲାରେ ଅପହରଣ ଧାରା ନ ଲଗାଯିବାରୁ ପୋଲିସର କାର୍ଯ୍ୟଶୈଳୀ ଉପରେ ବି ପ୍ରଶ୍ନ ଉଠାଇଛି କଂଗ୍ରେସ। ପୀଡ଼ିତ ଯୁବତୀ ଜଣଙ୍କ ଅଭିଯୋଗ କରିଛନ୍ତି ଯେ ବିକାଶ ଏବଂ ତାଙ୍କ ସାଙ୍ଗ ଆଶିଷ ଏକ ପେଟ୍ରୋଲ ପମ୍ପରୁ ହିଁ ତାଙ୍କ ପିଛା କରିଥିଲେ।
अभी सर इस केस को इन्वेस्टिगेट करते हुए हमें सिर्फ 3 दिन हुए हैं।
सर, यदि आम बंदा कोई आम व्यक्ति होता तो उसके बारे में भी यही पुलिस सारा सिस्टम अडॉप्ट कर।
सर देखिए, ये आपकी अप्रीहेंशन है, हमारे ऊपर कोई किसी तरह का दबाव नहीं है। अगर ऐसी कोई बात होती तो सेम डे एफआईआर क्यों रजिस्टर।
एक बात बड़ी स्पष्ट है कि भारतीय जनता पार्टी अपने नेता के बेटे को बचाने के लिए एक राजनीतिक षड्यंत्र कर रही है और प्रशासन पर नाजायज दबाव डाल रही है। देश के लोग भाजपा से एक सीधी सी बात पूछना चाहते हैं, अगर कोई नशे में धुत गुंडे 7 किलोमीटर तक किसी युवती का गाड़ी में पीछा करें, बार बार उसकी गाड़ी को ब्लॉक करने की कोशिश करें, फिर गाड़ी का दरवाजा खोलकर जबरन उसके अंदर घुसने की कोशिश करें और युवती इस बात को लेकर भयभीत हो कि उसके साथ छेड़छाड़ और बलात्कार होने वाला है, तो क्या ये जबरन अगवा करने या एबडक्शन और किडनैपिंग का मामला नहीं है?
ହରିୟାଣା ଫତେବାଦରେ ଆମ୍ବୁଲାନ୍ସ ରୋକିବା ଯୋଗୁଁ ଜଣେ ରୋଗୀଙ୍କ ମୃତ୍ୟୁ ହୋଇଛି। ମୃତକଙ୍କ ସମ୍ପର୍କୀୟମାନେ ବିଜେପି ନେତା ଦର୍ଶନ ନାଗପାଲଙ୍କୁ ଏଥିପାଇଁ ଦାୟୀ କରି ତାଙ୍କ ବିରୋଧରେ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ସେମାନଙ୍କ କହିବା ଅନୁସାରେ ବିଜେପି ନେତା ତାଙ୍କ ଆମ୍ବୁଲାନ୍ସକୁ ଅଧଘଣ୍ଟା ଧରି ଅଟକାଇ ରଖିଥିଲେ। ଫଳରେ ରୋଗୀର ସ୍ୱାସ୍ଥ୍ୟାବସ୍ଥା ଅଧିକ ଗୁରୁତର ହୋଇପଡ଼ିଥିଲା। ହସ୍ପିଟାଲ ପହଞ୍ଚିବା ପରେ ତାଙ୍କର ମୃତ୍ୟୁ ହୋଇଥିଲା। କିନ୍ତୁ ନାଗପାଲ ଅଭିଯୋଗକୁ ଖଣ୍ଡନ କରିଛନ୍ତି। କହିଛନ୍ତି, ଆମ୍ବୁଲାନ୍ସ ତାଙ୍କ କାରକୁ ଧକ୍କା ଦେଇଥିଲେ ବି ସେ ଆମ୍ବୁଲାନ୍ସକୁ ଅଟକାଇ ନଥିଲେ।
एरोगेंस इतना बढ़ चुकी है कि वो मरने मारने में इनका कोई ये नहीं है कि इनको देश की कानून के तहत कोई इसको कार्रवाई करेगी, पनिश करेगी, इसका कोई सोच नहीं है। उनको यह है कुछ भी करे, मर्डर भी करे, फिर भी पूछने वाला इस देश में कोई नहीं, क्योंकि ये ये सोच रहे कि देश की पूरी सत्ता हमारी हाथ में है, इसलिए कुछ भी कर सकती है, इसलिए वो एम्बुलेंस को रोका।
40 ଦିନ ବ୍ୟାପୀ ଚାଲିଥିବା ଅମରନାଥ ଯାତ୍ରା ଶେଷ ହୋଇଛି। ଆତଙ୍କବାଦୀଙ୍କ ଆକ୍ରମଣରେ 8 ଜଣଙ୍କ ମୃତ୍ୟୁ ସତ୍ତ୍ୱେ ଚଳିତ ବର୍ଷ ଅମରନାଥ ଯାତ୍ରାରେ 2,60,000 ତୀର୍ଥଯାତ୍ରୀ ମହାଦେବଙ୍କୁ ଦର୍ଶନ କରିଥିଲେ। 14 ବର୍ଷ ଭିତରେ ଏହା ହେଉଛି ସର୍ବନିମ୍ନ ତୀର୍ଥଯାତ୍ରୀଙ୍କ ସଂଖ୍ୟା। ଗତବର୍ଷ 2,20,000 ତୀର୍ଥଯାତ୍ରୀଙ୍କ ସମାଗମ ହୋଇଥିଲା। ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖରଙ୍କ ଝିଅ କେ କବିତା ରାକ୍ଷୀ ପୂର୍ଣ୍ଣିମା ଅବସରରେ ତାଙ୍କର ଭାଇ ତଥା ରାଜ୍ୟର ଖଣି, ସୂଚନା ଓ ପ୍ରଯୁକ୍ତି ମନ୍ତ୍ରୀ କେଟି ରାମାରାଓଙ୍କୁ ରାକ୍ଷୀ ବାନ୍ଧିବା ସହ ଉପହାରରେ ଏକ ହେଲମେଟ୍ ଦେଇଛନ୍ତି। ସିଷ୍ଟର ଫର୍ ଚେଞ୍ଜ ନାମକ ସୋସିଆଲ ମିଡିଆରେ କ୍ୟାମ୍ପେନ୍ ଚଳାଇଥିବା ନିଜାମାବାଦ ସାଂସଦ କବିତା ସମସ୍ତ ଝିଅମାନଙ୍କୁ ପରାମର୍ଶ ଦେଇ କହିଛନ୍ତି, ରାକ୍ଷୀ ପୂର୍ଣ୍ଣିମାରେ ଭାଇମାନଙ୍କ ସୁରକ୍ଷା ପାଇଁ ସେମାନଙ୍କୁ ହେଲମେଟ୍ ଦିଆଯିବା ଉଚିତ। ଦେଶରେ ପ୍ରତିଦିନ ସଡ଼କ ଦୁର୍ଘଟଣାରେ 400 ଜଣଙ୍କ ମୃତ୍ୟୁ ହେଉଛି।
ଚଳିତ ବର୍ଷ ଆୟକର ରିଟର୍ଣ୍ଣ ଫାଇଲ୍ 25% ବୃଦ୍ଧି ପାଇଛି। ଏଥର 2 କୋଟି 82 ଲକ୍ଷ ଲୋକ IT return ଦାଖଲ କରିଛନ୍ତି। ଗତବର୍ଷ ଏହି ସଂଖ୍ୟା 2 କୋଟି 62 ଲକ୍ଷ ଥିଲା। ତେଣୁ ଏଥର ରାଜକୋଷ ବି ବୃଦ୍ଧି ପାଇବ। ଏଥିପାଇଁ ବିମୁଦ୍ରାକରଣକୁ ଶ୍ରେୟ ଦେଇଛନ୍ତି କେନ୍ଦ୍ର ସରକାର। ଉପରାଷ୍ଟ୍ରପତି ଭାବେ ନିର୍ବାଚିତ ହେବା ପରେ ଭେଙ୍କୟା ନାଇଡୁ ତିରୁପତି ଯାଇ ପ୍ରଭୁ ଭେଙ୍କଟେଶ୍ୱରଙ୍କୁ ଦର୍ଶନ କରିଛନ୍ତି। ପରିବାର ଲୋକଙ୍କ ସହିତ ତିରୁପତି ପହଞ୍ଚିବା ପରେ ଭେଙ୍କୟାଙ୍କୁ ମନ୍ଦିର ପକ୍ଷରୁ ସ୍ୱାଗତ କରାଯାଇଥିଲା। ଭେଙ୍କୟା କହିଛନ୍ତି, ଉପରାଷ୍ଟ୍ରପତି ଭାବେ ଦାୟିତ୍ୱ ଗ୍ରହଣ କରିବା ପୂର୍ବରୁ ସେ ପ୍ରଭୁଙ୍କ ଆଶୀର୍ବାଦ ନେବାକୁ ଆସିଛନ୍ତି। ସେ କହିଛନ୍ତି, ଉପରାଷ୍ଟ୍ରପତି ପ୍ରାର୍ଥୀ ଭାବେ ତାଙ୍କୁ ଯେତେବେଳେ ପ୍ରତିଦ୍ୱନ୍ଦ୍ୱିତା କରିବା ପାଇଁ କୁହାଗଲା, ସେତେବେଳେ ସେ ଅନିଚ୍ଛା ପ୍ରକାଶ କରିଥିଲେ।
I have been meeting the people, greeting the people, walking with the people, talking with the people, eating with the people. That has been my life. And that was really an oxygen. That was really a enjoying moment in my life. So leaving that life and going to a constitutional position, initially I was a little disturbed. But now whatever the God has decided, it will happen accordingly.
ଦୁର୍ଘଟଣା ପରେ ନିଆଁ ଲାଗି ସମ୍ପୂର୍ଣ୍ଣ ଜଳିଗଲା ପେଟ୍ରୋଲ ଟ୍ୟାଙ୍କର। ଏଭଳି ଘଟଣା ଦେଖିବାକୁ ମିଳିଛି ମୁମ୍ବାଇ ପୁଣେ ପୁରୁଣା ରାଜପଥରେ। ଏହି ଦୁର୍ଘଟଣାରେ 4 ଜଣ ଆହତ ହୋଇଛନ୍ତି। HPCL petrol tanker ଯାଉଥିବା ବେଳେ ଡ୍ରାଇଭର ନିୟନ୍ତ୍ରଣ ହରାଇବାରୁ ଗାଡ଼ିଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ତେବେ ଗାଡ଼ିରୁ ତୁରନ୍ତ ଡ୍ରାଇଭର ବାହାରକୁ ଆସିଥିଲେ। ହେଲେ କିଛି ସମୟ ପରେ ଏଥିରେ ନିଆଁ ଲାଗିଯାଇଥିଲା। ଟ୍ୟାଙ୍କରରୁ ତେଲ ବୋହି ଏକ ନାଳରେ ମିଶିଥିଲା। ନାଳକୁ ନିଆଁ ବ୍ୟାପିଯିବାରୁ ସେଠାରେ ଠିଆ ହୋଇଥିବା 4 ଜଣ ଲୋକେ ଆହତ ହୋଇଛନ୍ତି। ରୁଷିଆର ଆଲବିନରେ ଚାଲିଛି ଅନ୍ତର୍ଜାତୀୟ ଆର୍ମି ଗେମ୍ସ। ଏଥିରେ ଭାରତ ସମେତ 28ଟି ଦେଶର 4000 ସେନା ପ୍ରତିନିଧି ଅଂଶଗ୍ରହଣ କରିଛନ୍ତି। ଅଲିମ୍ପିକ୍ସ ଢାଞ୍ଚାରେ ଚାଲିଥିବା ଏହି ପ୍ରତିଯୋଗିତାରେ ଅଂଶଗ୍ରହଣକାରୀ ଦେଶ ନିଜ ନିଜ ପ୍ରତିରକ୍ଷା କଳା କୌଶଳ ପ୍ରଦର୍ଶନ କରିଥାନ୍ତି। ଏହି ପ୍ରତିଯୋଗିତାର ସବୁଠାରୁ ଆକର୍ଷଣୀୟ ଇଭେଣ୍ଟ ହେଉଛି ଟ୍ୟାଙ୍କ ବାଇଥାଲନ୍, ଯେଉଁଥିରେ ଟ୍ୟାଙ୍କର ବ୍ୟବହାର କରି ପାଖାପାଖି 5 କିଲୋମିଟରର ବିପଦପୂର୍ଣ୍ଣ ଲ୍ୟାପ୍କୁ ପୂରା କରିବାକୁ ପଡ଼ିଥାଏ। ଭାରତ ଏହି ପ୍ରତିଯୋଗିତାରେ ପ୍ରଥମ ଥର ପାଇଁ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଏହାର ନିଜସ୍ୱ T-90 tanker ବ୍ୟବହାର କରୁଛି। ପ୍ରଥମେ ଖେଳାଯାଇଥିବା ଇଣ୍ଡିଭିଜୁଆଲ ରେସ୍ରେ ଭାରତ ଚତୁର୍ଥ ସ୍ଥାନ ଅଧିକାର କରିଛି। ମୁମ୍ବାଇର ଏକ ଖୋଲା ମଇଦାନରେ ସ୍ୱାମୀର ଉନ୍ମତ୍ତ କାଣ୍ଡ, ବୁଲାଇବାକୁ ଆଣି ସ୍ତ୍ରୀକୁ ହତ୍ୟା ଉଦ୍ୟମ। ଘଟଣା ଘଟିଛି ପିମ୍ପ୍ରି ଚିଞ୍ଚବଡ଼ର ଆଜମେର ଅଞ୍ଚଳରେ। ବ୍ୟକ୍ତି ଜଣକ ନିଜ ପତ୍ନୀଙ୍କୁ ଗୋଡ଼ାଇ ଗୋଡ଼ାଇ ଧାରୁଆ ଅସ୍ତ୍ରରେ ଆକ୍ରମଣ କରିବାର ଦୃଶ୍ୟ ମୋବାଇଲ କ୍ୟାମେରାରେ କଏଦ ହୋଇଛି। ଏହାକୁ ଘଟଣାସ୍ଥଳରେ ଥିବା ଲୋକମାନେ ରେକର୍ଡ କରିଛନ୍ତି। ପୋଲିସର ସୂଚନା ଅନୁସାରେ ଗତ ଶନିବାର ଆଜମେର ବାସିନ୍ଦା ଫିରୋଜ ପତ୍ନୀଙ୍କୁ ବୁଲାଇ ନେବା ବାହାନାରେ ଡାକିନେଇ ସେଠାରେ ଏକ ଧାରୁଆ ଅସ୍ତ୍ର ସାହାଯ୍ୟରେ ଆକ୍ରମଣ କରିଥିଲେ। ଘଟଣା ସମ୍ପର୍କରେ ଖବର ପାଇ ପୋଲିସ ପହଞ୍ଚି ଫିରୋଜକୁ କାବୁ କରିଥିଲା। ସାରା ଦେଶରେ ଭାଇ ହାତରେ ଭଉଣୀ ରାକ୍ଷୀ ବାନ୍ଧୁଥିବା ବେଳେ ଏଥିରୁ ବାଦ୍ ପଡ଼ିନାହାନ୍ତି ନବନିଯୁକ୍ତ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ରାଷ୍ଟ୍ରପତି ଭବନରେ ସ୍କୁଲ ପିଲାମାନେ ତାଙ୍କ ହାତରେ ରାକ୍ଷୀ ବାନ୍ଧିଛନ୍ତି। ତା ସହ ରାଷ୍ଟ୍ରପତି ସମସ୍ତଙ୍କୁ ଶୁଭେଚ୍ଛା ମଧ୍ୟ ଜଣାଇଛନ୍ତି। ସେହିପରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ହାତରେ ମଧ୍ୟ ବିଭିନ୍ନ ସ୍କୁଲର ଛାତ୍ରୀଙ୍କ ସହ ଶିକ୍ଷୟିତ୍ରୀମାନେ ରାକ୍ଷୀ ବାନ୍ଧିଛନ୍ତି। କୁନି କୁନି ପିଲାମାନେ ଅତି ଉତ୍ସାହର ସହ ପ୍ରଧାନମନ୍ତ୍ରୀଙ୍କୁ ରାକ୍ଷୀ ବାନ୍ଧିଥିଲେ। ବୃନ୍ଦାବନର ବିଧବାମାନେ ବି ମୋଦିଙ୍କ ହାତରେ ରାକ୍ଷୀ ବାନ୍ଧି ତାଙ୍କର ଶୁଭ କାମନା କରିଛନ୍ତି। ବର୍ଡରରେ ରାକ୍ଷୀ। ଭାରତ ପାକିସ୍ତାନ ସୀମାର ୱାଘାରେ ମୁତୟନ ଯବାନଙ୍କୁ ରାକ୍ଷୀ ବାନ୍ଧିଛନ୍ତି ମହିଳା ଏବଂ ଝିଅ। ଦେଶର ବିଭିନ୍ନ ଭାଗରୁ ଆସିଥିବା ମହିଳା ଏବଂ ଝିଅମାନେ ବିଏସ୍ଏଫ୍ ଯବାନ ଏବଂ ଅଧିକାରୀଙ୍କୁ ରାକ୍ଷୀ ବାନ୍ଧିଥିଲେ। ସୀମାରେ ନିୟୋଜିତ ରହି ଦେଶର ସୁରକ୍ଷା କରୁଥିବା ଯବାନଙ୍କୁ ରାକ୍ଷୀ ବାନ୍ଧିଥିବା କହିଛନ୍ତି ମହିଳାମାନେ। ଏହି ଅବସରରେ ପଞ୍ଜାବର ପାରମ୍ପରିକ ନାଚ ଗୀତ ପରିବେଷଣ କରାଯାଇଥିଲା।
ये एक बॉर्डर एरिया है, यहाँ पर हमारे जवान हमारी रक्षा के लिए यहाँ पर आए हैं और हम यही सोचते हैं कि मैं 10 साल से आ रही हूँ और यही मैं अपने भाइयों को राखी बांधने के लिए आ रही हूँ। इनको हमारी ज़्यादा ज़रूरत है और ये हमारी रक्षा करते हैं। ये हमारी वेट करते हैं कि बहनें हमारी आएँ और हमें राखी बांधें। ये हमारे देश के हमारे पहरेदार हमारी रक्षा करते हैं।
हम इसीलिए बॉर्डर पे आए हैं क्योंकि बॉर्डर वाले अपने परिवार से दूर है और वो अपने आप को अकेला ना महसूस करें, इसलिए हम उनको राखी बांधने आए हैं। ये हमारे लिए दिन रात मेहनत करते हैं, दिन रात हमें दुश्मनों से बचाते हैं और इसीलिए हम यहाँ आए हैं इनको राखी बांधने के लिए।
हमारी भारत के अलग अलग प्रांतों से बच्चियां आई हैं और हमारे जवानों के पास उनकी हौसला अफजाई के लिए हमारे जवान जो अपनी ड्यूटियों के पे तैनात होने के कारण छुट्टी नहीं जा पाते, अपने परिवार के पास नहीं जा पा रहे, उनकी बहनें आज उनके पास आई हैं और वो जो एक पर्व का जो सिंबल था उसका जो मैसेज कन्वे उन्होंने किया है कि हम तुम्हारे साथ खड़े हैं, पूरा भारत आपके साथ खड़ा है और इस रक्षाबंधन पर आपकी अपनी बहनें ना आए पर पूरी भारत की बहनें आज आए आपके पास खड़ी हैं, आपके साथ आपकी कलाई पर राखी बांधने के लिए।
ଶ୍ରୀଶାନ୍ତଙ୍କ ଉପରୁ ଆଜୀବନ ପ୍ରତିବନ୍ଧ ହଟିଲା। ବିସିସିଆଇ ଦ୍ୱାରା ଏସ୍ ଶ୍ରୀଶାନ୍ତଙ୍କ ଉପରେ ଲଗାଯାଇଥିବା ଆଜୀବନ ବାସନ୍ଦାଦେଶକୁ କେରଳ ହାଇକୋର୍ଟ ଆଜି ଉଠାଇ ଦେଇଛନ୍ତି। 2013 ଆଇପିଏଲ୍ ସ୍ପଟ୍ ଫିକ୍ସିଂ ମାମଲାରେ ତାଙ୍କୁ କ୍ରିକେଟରୁ ଆଜୀବନ ବାସନ୍ଦ କରାଯାଇଥିଲା। ଏହା ପୂର୍ବରୁ ଶ୍ରୀଶାନ୍ତଙ୍କ ଆଜୀବନ ବାସନ୍ଦାଦେଶର ପୁନର୍ବିଚାର ଆବେଦନକୁ ବିସିସିଆଇ ଖାରଜ କରିଦେଇଥିଲା। ବିସିସିଆଇର କହିବା ଅନୁସାରେ କୌଣସି ପ୍ରକାର ଦୁର୍ନୀତିକୁ ପ୍ରଶ୍ରୟ ଦିଆଯିବ ନାହିଁ। ସ୍ପଟ୍ ଫିକ୍ସିଂ ମାମଲାରେ ଶ୍ରୀଶାନ୍ତ ବାସନ୍ଦାଦେଶ ପ୍ରତ୍ୟାହାର ପାଇଁ ବିସିସିଆଇର ପ୍ରଶାସକ କମିଟିକୁ ଆବେଦନ କରିଥିଲେ। ସର୍ବଭାରତୀୟ କନିଷ୍ଠ ବ୍ୟାଡମିଣ୍ଟନ ଚାମ୍ପିୟନ ହୋଇଛନ୍ତି ଓଡ଼ିଶାର ପ୍ରତିଭାବାନ ଖେଳାଳି ଋତୁପର୍ଣ୍ଣା ପଣ୍ଡା। ବାଳିକା ଡବଲ୍ସରେ ମିଥାଲି ୟୁକେଙ୍କ ସହ ଖେଳି ସେ ଏହି ସଫଳତା ହାସଲ କରିଛନ୍ତି। ସେହିପରି ମିକ୍ସଡ ଡବଲ ପ୍ରତିଯୋଗିତାରେ ସେ ରନର ଅପ୍ ହୋଇଛନ୍ତି। ସାଇ କୁମାର ମିକ୍ସଡ ଡବଲ୍ସରେ ତାଙ୍କର ସାଥୀ ଖେଳାଳି ଥିଲେ। ବିଶ୍ୱ ଆଥଲେଟିକ୍ସ ଚାମ୍ପିୟନସିପ୍ର ମହିଳା 100 ମିଟର ଦୌଡ଼ରେ ଆମେରିକାର ଟୋରି ବୋୱି ଚାମ୍ପିୟନ ହୋଇଛନ୍ତି। 10.85 ସେକେଣ୍ଡ ଟାଇମିଂ ସହ ପ୍ରଥମ ସ୍ଥାନରେ ରହିଥିଲେ ଟୋରି। ପୂର୍ବରୁ ରିଓ ଅଲିମ୍ପିକ୍ସରେ ଟୋରି ରୌପ୍ୟ ପଦକ ଜିତିଥିଲେ। ଟି20ରେ ଧୂଆଁଧାର ଇନିଂସ ଖେଳିଛନ୍ତି ଇଂଲଣ୍ଡର ଆଲେକ୍ସ ହେଲ୍ସ। ଏକ ଘରୋଇ ଟୁର୍ଣ୍ଣାମେଣ୍ଟରେ ନଟିଂହମସାୟାର ପକ୍ଷରୁ ଖେଳିଥିବା ହେଲ୍ସ 30ଟି ବଲ୍ରୁ 95 ରନ୍ର ବିସ୍ଫୋରକ ଇନିଂସ ଖେଳିଥିଲେ। ଏଥିରୁ ଛକା ଓ ଚୌକାରେ ସେ 90 ରନ୍ ସଂଗ୍ରହ କରିଥିଲେ। ଗୋଟିଏ ସମୟରେ ଲାଗୁଥିଲା ହେଲ୍ସ ଗେଲ୍ଙ୍କ ରେକର୍ଡ ଭାଙ୍ଗିଦେବେ। ଟି20 ଇତିହାସରେ ସବୁଠୁ ଦ୍ରୁତତମ ଶତକ ଗେଲ୍ଙ୍କ ନାଁରେ ଅଛି। ସେ ଆଇପିଏଲ୍ରେ ପୁନେ ବିପକ୍ଷରେ 30ଟି ବଲ୍ରୁ ଶତକ ହାସଲ କରିଥିଲେ। ଆଇସିସି ଟୁର୍ଣ୍ଣାମେଣ୍ଟରେ ଭାରତ ସହ ମ୍ୟାଚ୍କୁ ପାକିସ୍ତାନ ବୟକଟ୍ କରିବା ଉଚିତ, ଏହା କହିଛନ୍ତି ପୂର୍ବତନ ପାକିସ୍ତାନୀ କ୍ରିକେଟର ଜାଭେଦ ମିଆଁଦାଦ। ସେ ପିସିବିକୁ ଅନୁରୋଧ କରି କହିଛନ୍ତି, ଦେଶର ସମ୍ମାନକୁ ଧ୍ୟାନ ଦେଇ ଏହି ପଦକ୍ଷେପ ନେବା ଉଚିତ। ଯଦି ଭାରତ ପାକିସ୍ତାନ ମଧ୍ୟରେ ମ୍ୟାଚ୍ ନ ହୁଏ, ତେବେ ଆଇସିସି ଉପରେ ବି ଏହାର ଚାପ ପଡ଼ିବ ଆଉ ପାକିସ୍ତାନ କ୍ରିକେଟ ପ୍ରତି ଦୃଷ୍ଟିକୋଣ ବଦଳିବ। ଖେଳରତ୍ନ ପୁରସ୍କାରରେ ସମ୍ମାନିତ ହେବାକୁ ଥିବା ପାରା ଅଲିମ୍ପିଆନ ଦେବେନ୍ଦ୍ର ଝାଝରିଆ କହିଛନ୍ତି, ଏହି ପୁରସ୍କାର ମିଳିବାରେ ତାଙ୍କୁ 12 ବର୍ଷ ବିଳମ୍ବ ହୋଇଗଲା। ଦେବେନ୍ଦ୍ର କହିଛନ୍ତି, ପୁରସ୍କାର ମିଳିବା ସମ୍ମାନର ବିଷୟ, କିନ୍ତୁ 12 ବର୍ଷ ପୂର୍ବେ ଏଥେନ୍ସ ଅଲିମ୍ପିକ୍ସ ପରେ ପରେ ହିଁ ମୋତେ ଏହି ସମ୍ମାନ ମିଳିଯିବାର ଥିଲା। 2004 ଏଥେନ୍ସ ଓ 2016 ରିଓ ଅଲିମ୍ପିକ୍ସରେ ଝାଝରିଆଙ୍କୁ ସ୍ୱର୍ଣ୍ଣ ପଦକ ମିଳିଥିଲା। କଲମ୍ବୋ ଟେଷ୍ଟରେ ଖରାପ ସଟ୍ ଖେଳିଥିବା ଶ୍ରୀଲଙ୍କାର ମାଲିନ୍ଦା ପୁଷ୍ପକୁମାରଙ୍କୁ କ୍ରିକେଟ ଫ୍ୟାନ୍ମାନେ ସୋସିଆଲ ମିଡିଆରେ ଟ୍ରୋଲ କରିଛନ୍ତି। ଶ୍ରୀଲଙ୍କା ଦ୍ୱିତୀୟ ଇନିଂସରେ 2 ୱିକେଟରେ 209 ରନ୍ କରି ପରାଜୟ ଏଡ଼ାଇବାକୁ ସଂଘର୍ଷ କରୁଥିବା ବେଳେ ନାଇଟ୍ ୱାଚମ୍ୟାନ୍ ଭାବେ ଆସିଥିବା ପୁଷ୍ପକୁମାର ରିଭର୍ସ ସୁଇପ୍ ସଟ୍ ଖେଳି ନିଜ ୱିକେଟ୍ ହରାଇଥିଲେ। ଏପରିକି ଗାଭାସ୍କର ବି ତାଙ୍କୁ ସମାଲୋଚନା କରିଥିଲେ। କଲମ୍ବୋ ଟେଷ୍ଟ ବିଜୟ ପରେ ବିରାଟ କୋହଲି ରେସଲର ଦ ଗ୍ରେଟ୍ ଖଲିଙ୍କୁ ଭେଟିଛନ୍ତି। ଏହାର ଏକ ଫଟୋ ସୋସିଆଲ ମିଡିଆରେ ସେୟାର କରିଛନ୍ତି କୋହଲି, ଯାହାକୁ ନେଇ ସୋସିଆଲ ମିଡିଆରେ ରିଆକ୍ସନ ଦେଖିବାକୁ ମିଳିଛି। କିଛି କ୍ରିକେଟ ଫ୍ୟାନ୍ ବି କୋହଲିଙ୍କୁ ଖଲିଙ୍କ ଭଳି ନମ୍ର ହେବାକୁ ପରାମର୍ଶ ଦେଇଛନ୍ତି। ପିଆଜ ଦର ଏବେ କିଲୋ ପ୍ରତି 30 ଟଙ୍କା, ଆଗକୁ ଆହୁରି ବଢ଼ିବା ଆଶଙ୍କା। ରାଜ୍ୟରେ ଆବଶ୍ୟକ ମୁତାବକ ଉତ୍ପାଦନ ଓ ପିଆଜ ସଂରକ୍ଷଣ ବ୍ୟବସ୍ଥା ନଥିବାରୁ ସ୍ଥିତି ଏମିତି ହୋଇଛି। ସେପଟେ ଖାଉଟିଙ୍କୁ ଆଶ୍ୱସ୍ତି ଦେବାକୁ କଟକ, ଭୁବନେଶ୍ୱରରେ ମୈତ୍ରୀ ଷ୍ଟୋରରେ ପିଆଜ ବିକୁଛନ୍ତି ସରକାର। ସେହିପରି ହୋଲସେଲ ଦରଠାରୁ 1 ଟଙ୍କା ଅଧିକ ଦରରେ ପିଆଜ ବିକ୍ରି ପାଇଁ ସବୁ ଜିଲ୍ଲାର ଯୋଗାଣ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ସରକାରଙ୍କ ନିର୍ଦ୍ଦେଶ ଠିକ୍ରେ କାର୍ଯ୍ୟ ହେଉନାହିଁ କି ଖାଉଟି ବି ଏହାର ଲାଭ ପାଉନାହାନ୍ତି।
ପିଆଜ 11 ଟଙ୍କା ଲେଖାଏଁ ଆଣିଥିଲୁ, ଆଜି 30 ଟଙ୍କା ଲେଖା ହେଇଗଲା। ଆମେ ସପ୍ତାହକୁ ଆଣୁଥିଲୁ କିଲେ ଦେଢ଼ କିଲୋ ପାଖାପାଖି, ଆଉ ଏବେ ତ 250 ଆଣିବା ପାଇଁ ଆମ ପାଇଁ କଷ୍ଟ ହେଇଯାଉଛି। କମ୍ କମ୍ ତିଆରି ପକାଉଛୁ ଆମେ, ଆଉ କ'ଣ କରିବା? ଅତି ହଠାତ୍ ତ ପିଆଜ ରେଟ୍ ବଢ଼ିଗଲା ନା।
ବର୍ତ୍ତମାନ ବିକ୍ରି ହେଉଛି 30 ଟଙ୍କା କିଲୋ ବିକ୍ରି ହେଉଛି, ଝଡ଼ା 90 ଟଙ୍କା। 3 କିଲୋ 6 କିଲୋ ନେଉଥିଲେ, ଅବିକା କିଲେ ଅଧ କିଲୋ ଭଳିଆ ନେଉଛନ୍ତି। ପିଆଜଟା ରେଟ୍ ବଢ଼ିଯାଇଛି ନା।
ଆଉ ପିଆଜ ତ ଥିଲେ ତ କେଉଁଠୁ ଆଣିବୁ, ଆଉ ପିଆଜ ଆସିବାଟା ବନ୍ଦ ହେଇଯାଇଛି। ସେ ପର୍ଯ୍ୟନ୍ତ ଆମକୁ ଟିକେ ସମସ୍ୟା ଫେସ୍ କରିବାକୁ ପଡ଼ିବ। କଟକ ଭୁବନେଶ୍ୱର ତ ମୈତ୍ରୀ ଦୋକାନରେ ଖୋଲିବେ। ଅନ୍ୟ ଜାଗାରେ CS କୁହାହେଇଛି ଯେ ହୋଲସେଲରୁ ଆଣିକିରି ଆମର ଯେଉଁ ରିଟେଲ୍ ଦୋକାନ ଗୁଡ଼ାକ, କାଉଣ୍ଟର ଗୁଡ଼ାକ ଅଛି, ଯେଉଁଟା ସବୁ ଚାଉଳ କେରୋସିନ୍ ଦିଆହେଉଛି, ସେମାନଙ୍କ ଦୋକାନରେ ବିକ୍ରି କର ବୋଲି କୁହାହେଇଛି।
ବେଆଇନ ଖଣି ଲିଜ୍ଧାରୀଙ୍କଠାରୁ 100% ଜରିମାନା ଆଦାୟ ସରକାରଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ହେବ। କିଭଳି ଆଦାୟ ହେବ ଫାଇନ୍, କେଉଁ ଲିଜ୍ଧାରୀଙ୍କଠାରୁ କେତେ ଆଦାୟ ହେବ, ସେ ନେଇ ମେଡାଲିଟି ସ୍ଥିର କରିବାକୁ କାଲି ଖଣି ବିଭାଗର ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ। ସଂଶୋଧିତ ଡିମାଣ୍ଡ ନୋଟିସ୍ ଦେଇ ଫାଇନ୍ ଆଦାୟ କରିବାକୁ ବୈଠକରେ ସ୍ଥିର ହୋଇଛି। ଖଣି ମନ୍ତ୍ରୀ କହିଛନ୍ତି, ଫାଇନ୍ ଆଦାୟ ନେଇ ଆଲୋଚନା ହେବ ଓ ଡିସେମ୍ବର 31 ତାରିଖ ସୁଦ୍ଧା ଫାଇନ୍ ଆଦାୟ ହେବ।
ଜଜମେଣ୍ଟରେ ଯାହା ଦେଇଛନ୍ତି ତାକୁ ତର୍ଜମା କରିବା ପାଇଁ ଆମେ ଡାକିଛୁ କାଲି ଆଡ଼ଭୋକେଟ୍ ଜେନେରାଲକୁ, ଆମର ଚିଫ୍ ସେକ୍ରେଟାରୀଙ୍କର ଇଏ ପ୍ରିଜାଇଡ୍ କରିବେ। ସେ କରି କରି କେଉଁ ଅନୁସାରେ ଯେଉଁ ସିସ୍ କହିଛି ଅନୁସାରେ କି ଅନ୍ୟ କହିଛି, ଯାହା କୋର୍ଟ କହିଛି ସେ ଅନୁସାରେ ନିଷ୍ପତ୍ତି ତୁରନ୍ତ ନିଷ୍ପତ୍ତି ହେବ, କାରଣ ଆମକୁ ଡିସେମ୍ବର ମାସ ଭିତରେ ସବୁ ପଇସା ଆଦାୟ କରିବାକୁ ପଡ଼ିବ।
କୁହାହେଇଛି ଲେସିମାନଙ୍କ ତରଫରୁ ବି, ସିଇସି ତରଫରୁ ଏବଂ ରାଜ୍ୟ ସରକାରଙ୍କ ତରଫରୁ ଯେ ସିଇସି ଯେଉଁ ଫିଗରଟା ଦେଇଛି that is correct ଏବଂ ଯେ ରାଜ୍ୟ ସରକାର ତର୍ଜମା କଲା ପରେ ତାଙ୍କର ଡିମାଣ୍ଡ ନୋଟିସ୍ ଆକର୍ଡ଼ିଂଲି ଦେବେ ଏବଂ ପରବର୍ତ୍ତୀ ତାର ଯାହା ଷ୍ଟେପ୍ସ ନେବେ।
ଇଞ୍ଜିନିୟରିଂ ଶିକ୍ଷାର ମାନରେ ଉନ୍ନତି ଆଣିବା ପାଇଁ କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରଣାଳୟ ପ୍ରସ୍ତୁତ କରିଛି 10 ସୂତ୍ରୀ ଆକ୍ସନ ପ୍ଲାନ୍, ଯାହାକୁ All India Council for Technical Education ଅନୁମୋଦନ କରିଛି। ଲୋକସଭାରେ ଏକ ପ୍ରଶ୍ନର ଉତ୍ତର ଦେଇ କେନ୍ଦ୍ର ମାନବ ସମ୍ବଳ ବିକାଶ ରାଷ୍ଟ୍ରମନ୍ତ୍ରୀ ମହେନ୍ଦ୍ରନାଥ ପାଣ୍ଡେ ଏହି ସୂଚନା ଦେଇଛନ୍ତି। ନାମ ଲେଖାଯାଉଥିବା ଛାତ୍ରଛାତ୍ରୀଙ୍କୁ ଇଣ୍ଡକ୍ସନ ଟ୍ରେନିଂ ଦିଆଯିବ। ସମସ୍ତ ଅନୁମୋଦିତ ବୈଷୟିକ ବିଶ୍ୱବିଦ୍ୟାଳୟ ଇଣ୍ଡଷ୍ଟ୍ରି କନସଲଟାନ୍ସି କମିଟି ଗଠନ ହେବ। ଏହା ସିଲାବସରେ ଆବଶ୍ୟକ ପରିବର୍ତ୍ତନ କରିବ। ଇଞ୍ଜିନିୟରିଂ ପାଠ୍ୟକ୍ରମ ଶେଷ ହେବା ପୂର୍ବରୁ ଛାତ୍ରଛାତ୍ରୀ 3ଟି ଇଣ୍ଟର୍ନସିପ୍ କରିବେ। ଦକ୍ଷତା ଓ କମ୍ୟୁନିକେସନ ସ୍କିଲ୍ର ବିକାଶ, ଷ୍ଟାର୍ଟଅପ୍ ସୁଯୋଗକୁ ଅଗ୍ରାଧିକାର ସହ ପରୀକ୍ଷା ପ୍ରକ୍ରିୟାରେ ସଂସ୍କାର ଅଣାଯିବ। ସେହିପରି ଅଧ୍ୟାପକଙ୍କ ପାଇଁ ଟ୍ରେନିଂ ବାଧ୍ୟତାମୂଳକ ହେବ। 2022 ସୁଦ୍ଧା ସମସ୍ତ ଇଞ୍ଜିନିୟରିଂ ଶିକ୍ଷାନୁଷ୍ଠାନ ଏହି କାର୍ଯ୍ୟାବଳୀକୁ ପାଳନ କରିବେ। ଏଥିରେ ଖିଲାପ ହେଲେ ସମ୍ପୃକ୍ତ ଶିକ୍ଷାନୁଷ୍ଠାନର ଅନୁମୋଦନ ପ୍ରତ୍ୟାହାର କରାଯିବ।
ପିଲା ଛୋଟବେଳୁ ଭାବୁଛନ୍ତି ମୁଁ ଇଞ୍ଜିନିୟର ହେବି। ଆଗରୁ ସେଇଟା ବହୁତ ଥିଲା ଯେ ଆମେ ମାନେ ଫ୍ୟୁଚରରେ ଇଞ୍ଜିନିୟର ହେବୁ, ଆମେ ଏଇଟା କରିବୁ, ସେଇଟା କରିବୁ, ବଟ୍ ଆଜିକାଲି କିଛି ବି ହେଇପାରୁନି। ଆମେ ଦେଖୁଛୁ ଆମର ସିନିୟର ଯେଉଁ 3-4 ଜେନେରେସନ୍ ଯେଉଁ ରହୁଛନ୍ତି, ଥାର୍ଡ଼ ଫୋର୍ଥ ଜେନେରେସନ୍, ସେମାନେ ବିଟେକ୍ କରିକି ବି ତ ଚାକିରି ପାଉନାହାନ୍ତି। ତ AICTE ଯେକୌଣସି ବି ପଦକ୍ଷେପ ନେଉଛି, ଯେତେ ଶୀଘ୍ର ପଦକ୍ଷେପ ନେବ ସେଇଟା ଆମ ପାଇଁ ବେଟର।
ଟିକେ ସ୍କିଲ୍ ଡେଭଲପ୍ କରିବା ଦରକାର। ଭଲ ଭଲ ଇକ୍ୱିପମେଣ୍ଟସ୍ ଆସିଲାଣି ଆଉ ସ୍କିଲ୍ସ ମାନେ ଆମ ଟିଚର୍ ମାନେ ଫ୍ୟାକଲ୍ଟିଜ୍ ଟିକେ ଭଲ ଆଉ ଟିକେ ନଲେଜେବୁଲ୍ ହେବା ଦରକାର। ଆମକୁ AICTE ଯେଉଁ ପ୍ଲାନ୍ କରିଛି, ସେଇଟା ଟିକେ ଆଗକୁ ବଢ଼ାଉ।
जो AICTE guidelines ରହିଛି particularly for polytechnic and engineering colleges ପାଇଁ, ଆମେ ଚେଷ୍ଟା କରୁଛୁ କି ସେ ସବୁ ଗାଇଡ଼ଲାଇନ୍ସକୁ ଆମେ ଫଲୋ କରିବା। ଯେଉଁ ଇଞ୍ଜିନିୟରିଂ କଲେଜେସ୍ ଅଛି ଆମର ଓଡ଼ିଶାରେ, ତାର quality and standard is much better.
2022 ସୁଦ୍ଧା ଯିଏ ଆକ୍ରିଡିଟେଡ଼ ନ ହେଇଥିବ, ତାହେଲେ ତାକୁ ଆଉ ଆପ୍ରୁଭାଲ୍ ମିଳିବ ନାହିଁ। ଏମିତି କରିକି AICTE ବହୁତ ସୁନ୍ଦର ଭାବରେ 10ଟା ପଏଣ୍ଟରେ ଯେଉଁ ପ୍ରୋଗ୍ରାମ୍ କରିଛନ୍ତି, ଆକ୍ଚୁଆଲି ସେ ପ୍ରୋଗ୍ରାମକୁ ଇମ୍ପ୍ଲିମେଣ୍ଟ କରାଯାଏ, ଡେଫିନେଟଲି ଯେଉଁ ପ୍ରାଇଭେଟ୍ କଲେଜରେ ଯେଉଁ ଆପଣଙ୍କର ରହୁଛି ଏମ୍ପ୍ଲୟମେଣ୍ଟ କମିଯାଉଛି, ଏମ୍ପ୍ଲୟମେଣ୍ଟ ଡେଫିନେଟଲି ବେଟର୍ ହେବ ବୋଲି ଆମେ ଆଶା କରୁଛୁ।
ନବରଙ୍ଗପୁର ରାଇଘର ହଳଦୀ ଗାଁରେ ବିଷାକ୍ତ ପିଠା ଖାଇ ଦିଅର ଭାଉଜଙ୍କ ମୃତ୍ୟୁ। ଦୁଇ ଛୋଟ ପୁଅ ଓ ଝିଅ ଗୁରୁତର। ଗୁରୁତରଙ୍କୁ ଉମରକୋଟ ମେଡିକାଲରେ ଭର୍ତ୍ତି କରାଯାଇଛି। ମୃତ ମହିଳାଙ୍କ ଭଉଣୀ ରାକ୍ଷୀ ପୂର୍ଣ୍ଣିମା ପିଠା ଆଣିଥିଲେ। ପିଠା ଖାଇବା ପରେ ସମସ୍ତେ ଅସୁସ୍ଥ ହୋଇପଡ଼ିଥିଲେ। ମେଡିକାଲ ଆଣିବା ପୂର୍ବରୁ ଘରେ ମହିଳାଙ୍କ ମୃତ୍ୟୁ ଘଟିଥିଲା। ସେପଟେ ଉମରକୋଟ ମେଡିକାଲରେ ଦିଅରର ମୃତ୍ୟୁ ଘଟିଥିଲା। ଗୁଣିଗାରେଡ଼ି ସନ୍ଦେହରୁ ଖୁଡ଼ିକୁ ଅତି ନିର୍ମମ ଭାବେ ହତ୍ୟା କଲା ପୁତୁରା। ମୟୂରଭଞ୍ଜ ଜିଲ୍ଲା ଠାକୁରସାହି ଗାଁରେ ଘଟିଛି ଏଭଳି ଅଭାବନୀୟ ଘଟଣା। ଏହି ଗାଁର ରୂପାଇ ମୁର୍ମୁ ଗତକାଲି ସନ୍ଧ୍ୟାରେ ହାଟକୁ ଯାଇଥିବା ବେଳେ ତାଙ୍କ ପୁତୁରା ରୂପାଲ ମୁର୍ମୁଙ୍କୁ ନଦୀ କଡ଼କୁ ଡାକି ନେଇ ଏକ ଧାରୁଆ କଟୁରେ ତାଙ୍କ ବେକକୁ କାଟି ହତ୍ୟା କରିଛି। ହତ୍ୟା ପରେ ଅଭିଯୁକ୍ତ ଥାନାରେ ଆତ୍ମସମର୍ପଣ କରିଛି। ପୋଲିସ ଘଟଣାର ତଦନ୍ତ ଜାରି ରଖିଛି।
ସେଇ ଡାହାଣୀ ବିଷୟରେ ମାରିଦେଇଛି।
କ'ଣ ଡାହାଣୀ କଲା ସେ?
ସେ ମୋ ଦାଦାକୁ ଖାଇକି ମାରିଦେଇଛି। ନଦୀ କଡ଼ର ସେ ହାଣି ହାଣି ମାରିଦେଲେ ଗୋଡ଼େଇ ଗୋଡ଼େଇ।
ତାକୁ ଆସି ତାଙ୍କର କ'ଣ ତାକୁ ତ ଆଜି ଖବର ପାଇଲୁ ଯେ ତାକୁ ମାରି ହାଣି ଦେଇଛି, ଆଉ ରୂପାଇ ମୁର୍ମୁ ତାକୁ ଖୁଡ଼ିକି ମାରିଦେଇଛି। ଘଟଣା କିଛି ଜଣାପଡ଼ିନାହିଁ।
କେନ୍ଦ୍ରାପଡ଼ାରେ ପୁଣି ଶିଶୁ ବିକ୍ରି ଅଭିଯୋଗ। ମଲା ପିଲା ଜନ୍ମ ହୋଇଛି କହି ମେଡିକାଲ କର୍ତ୍ତୃପକ୍ଷ ଜୀବିତ ଶିଶୁକୁ ବିକ୍ରି କରିଦେଇଥିବା ଅଭିଯୋଗ କରିଛନ୍ତି ପିଲାର ବାପା। ଟାଉନ ଥାନାରେ ମଦନ ନାୟକ ନାମକ ଜଣେ ବ୍ୟକ୍ତି ଅଭିଯୋଗ ଅନୁଯାୟୀ କେନ୍ଦ୍ରାପଡ଼ା ମୁଖ୍ୟ ଡାକ୍ତରଖାନାରେ ଜୁଲାଇ 31ରେ ତାଙ୍କ ସ୍ତ୍ରୀର ପୁଅଟିଏ ଜନ୍ମ ହୋଇଥିଲା। ତେବେ ମେଡିକାଲ କର୍ତ୍ତୃପକ୍ଷ ତାଙ୍କ ମଲା ପିଲା ଜନ୍ମ ହୋଇଥିବା କହିଥିଲେ। ସେ ମୃତଦେହ ମାଗିବାରୁ ତାହା ସୁଇପରକୁ ଦିଆଯାଇଥିବା ମେଡିକାଲ କର୍ତ୍ତୃପକ୍ଷ କହିଥିଲେ।